ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଦିଲ୍ଲୀର ସାକେତ କୋର୍ଟରେ ଅଭିଜିତ ଆୟାର ମିତ୍ରକୁ ହାଜର କରାଯାଇଛି। ଓଡ଼ିଶା ପୁଲିସ ତାକୁ ଗିରଫ କରିଛି। ଓଡ଼ିଶା ପ୍ରତି ଅପମାନଜନକ ମନ୍ତବ୍ୟ ଦେଇ ବିବାଦରେ ଅଛନ୍ତି ଏ ବ୍ୟକ୍ତି ଜଣକ। ଓଡ଼ିଶାକୁ ଏକ ଘଟିଆ ରାଜ୍ୟ ବୋଲି କହିଛନ୍ତି। ଉତ୍ତର କୋରିଆ ଠାରୁ ମଧ୍ୟ ଓଡ଼ିଶା ଘଟିଆ, ଏମିତି ଅପମାନ ସୂଚକ କଥା କହିଛନ୍ତି ଅଭିଜିତ ଆୟାର। ବୈଜୟନ୍ତ ପଣ୍ଡାଙ୍କର ଏ ବନ୍ଧୁ ଜଣକ ଲଗାତାର ଭାବରେ କୋଣାର୍କ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଓଡ଼ିଶାର ଧର୍ମୀୟ ଭାବନା, ରୁଚି, ଐତିହ୍ୟ, ସଂସ୍କୃତି, ଓଡ଼ିଶାର ବିଧାନସଭା, ଓଡ଼ିଶାର ଜନସାଧାରଣ, ଓଡ଼ିଶାର ବିଧାୟକ ସମସ୍ତଙ୍କୁ ଆକ୍ଷେପମୂଳକ ମନ୍ତବ୍ୟ ଲଗାତାର ଭାବରେ ଦେଇ ଚାଲିଥିଲେ ଏବଂ ଓଡ଼ିଶାର ବିଧାୟକମାନଙ୍କୁ ବୁଦ୍ଧୁ ବୋଲି କହିବା ପାଇଁ ପଛେଇ ନାହାନ୍ତି। କେବଳ ଏତିକି ନୁହେଁ, ଗତ କିଛି ଦିନ ହେଲା ସେ ଲଗାତାର ଭାବରେ ଓଡ଼ିଶାକୁ ଲାଞ୍ଛିତ କରିବା ପାଇଁ ଉଦ୍ୟମ କରିଛନ୍ତି। ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅପଶବ୍ଦ ବ୍ୟବହାର କରିଛନ୍ତି ଅଭିଜିତ ଆୟାର। ତ ଶେଷରେ ତାଙ୍କୁ ଗିରଫ କରିଛି ଓଡ଼ିଶା ପୁଲିସ। ତ ଓଡ଼ିଶା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଯାଇଥିଲା। ଦିଲ୍ଲୀରେ ତାଙ୍କୁ ଗିରଫ କରାଯାଇଛି। ନିଜାମୁଦ୍ଦିନ ଥାନାରେ ତାଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏବଂ ଆଜି ଦିଲ୍ଲୀର ସାକେତ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ତାପରେ ତାକୁ ରିମାଣ୍ଡରେ ନିଶ୍ଚିତ ଭାବରେ ଓଡ଼ିଶା ପୁଲିସ ଓଡ଼ିଶା ନେଇ ଆସିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିଜିତ ଆୟାରକୁ ଗିରଫ କରାଯିବ, କାରଣ ତାକୁ ଦମ ଅଛି ତ ଗିରଫ କର, ଏମିତି ଆହ୍ୱାନ ଦେଇଥିଲା ଅଭିଜିତ ଆୟାର। ଓଡ଼ିଶା ପ୍ରତି ଅପମାନ ସୂଚକ ମନ୍ତବ୍ୟ ଲଗାତାର ଭାବରେ ଦେଇ ଚାଲିଥିଲେ ଏବଂ ଓଡ଼ିଶା ବେଙ୍ଗଲର ଏକ ଅଂଶବିଶେଷ, ଜଗନ୍ନାଥ ବେଙ୍ଗଲର ଦେବତା, ଓଡ଼ିଶାର ରାଜା କୋଲକାତାରୁ ଚୋରେଇ ଆଣିଥିଲେ ଜଗନ୍ନାଥଙ୍କୁ, ଏମିତି ଅନେକ କଟୁ ଶବ୍ଦ, ଅପଶବ୍ଦ ଲଗାତାର ଭାବରେ କହି ଚାଲିଥିଲେ ଅଭିଜିତ ଆୟାର ମିତ୍ର ଏବଂ ଶେଷରେ ପୁଲିସ ତାଙ୍କୁ ଗିରଫ କରିଛି।
देखिए, हुआ ये है, अभिजीत अय्यर को निज़ामुद्दीन थाने में पुलिस ले गई है और उनको बोला गया है उड़ीसा में आपके खिलाफ एक केस दर्ज हुआ है। क्या केस दर्ज हुआ है, किसने करवाया है, किस धाराओं में करवाया है, ना अभिजीत को बताया गया है, ना अभिजीत को एफआईआर की कॉपी दी गई है जो कॉन्स्टिट्यूशनल उनका राइट है। उनको ग्राउंड्स ऑफ अरेस्ट नहीं बताए गए हैं। अभी उनको रिमांड के लिए साकेत कोर्ट ले जा रहे हैं ट्रांजिट रिमांड पे। तो अभी हम जा रहे हैं वहाँ अपोज करने। Let's see, we have not even been supplied with a copy of the FIR, so we can't say what the offense is, who the complainant is, under what sections have the offense has been registered.
One privilege motion also moved against.
That's separate, but I believe this is an FIR under certain sections of the IPC. We don't know which ones because we don't have a copy of the FIR. The privilege motion is something completely separate. For that, he'll be summoned, and if so advised, he can appear before the assembly and give his explanation in Orissa.
Thank you so much.
Thank you.